ପୋଲିସ କମିଶନର ଅଫିସ ଭିତରେ ସାଇବର ଲୁଟେରାଙ୍କ ବଡ଼ ଗେମ୍। କାରଣ ଇଏ ଯେଉଁ ATM ରହିଛି, ଇଏ ATM ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏ ATM active ରହିଛି। ଆପଣ ଯଦି ATMରେ ଏଠି କାର୍ଡ଼ ପୁସ୍ କରୁଛନ୍ତି, ତାହେଲେ ଟଙ୍କା ବାହାରିବ। କିନ୍ତୁ ଏ ଏଭଳି ଭାବରେ ସାଇବର ଲୁଟେରା ବା କିଛି ଦୁର୍ବୃତ୍ତ ଜାଣିଶୁଣି ଏକ କୋଟେଡ୍ ପ୍ଲେଟ୍ ଲଗାଇଛନ୍ତି। ହୁଏତ ଆପଣ ଭାବିବେ ଯେ ଇଏ କଲର୍ କରାଯାଇ କୋଟେଡ୍ ପ୍ଲେଟ୍ ଲଗାଯିବାର କାରଣ ରହିଛି, ଟଙ୍କା ଯେତେବେଳେ ଆସିବ ଏଠି କାଉଣ୍ଟ କରିବ, ଟଙ୍କା ଆପଣଙ୍କ ଆକାଉଣ୍ଟରୁ ମାଇନସ୍ ହେବ, କିନ୍ତୁ ଟଙ୍କା ବାହାରକୁ ବାହାରିବ ନାହିଁ। ଏ କଥା ଏଥିପାଇଁ ଇଏ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି, ପୁରା ପ୍ଲାନିଂ କରାଯାଇଛି, ସମାନ ରଙ୍ଗର କୋଟେଡ୍ର କଲର୍ କରାଯାଇଛି ଏବଂ କଲର୍ କରାଯାଇ ATMକୁ କିଭଳି ଭାବରେ ଚୁନା ଲଗାଯିବ, ଲୁଟେରାଙ୍କୁ କିଭଳି ଭାବରେ ଟଙ୍କା ହଡ଼ପ କରିବେ, ଏଥିପାଇଁ ପୁରା ଷଡ଼ଯନ୍ତ୍ର କରାଯାଇଛି। ଆପଣ ଦେଖୁଛନ୍ତି, ସେହି କୋଟେଡ୍ ପ୍ଲେଟ୍ ଆପଣଙ୍କୁ ଦେଖାଉଛି, ଯେଉଁଠି ଆପଣଙ୍କର ଟଙ୍କା ବାହାରିବାର କଥା, କାରଣ ଏଇଠୁ ଆପଣଙ୍କର ଟଙ୍କା ବାହାରିବ। କିନ୍ତୁ ଯେତେବେଳେ ଆପଣଙ୍କ ସମ୍ମୁଖରେ ଏଠି ଗୋଟେ ପ୍ଲେଟ୍ ଲଗାଯାଇଛି, ଆପଣ ଯେତେବେଳେ ଟଙ୍କା ବାହାରକୁ ବା ଆକାଉଣ୍ଟରୁ ଡେବିଟ୍ ହେବ ବା ମାଇନସ୍ ହେବ, କିନ୍ତୁ ଏଠୁ ଟଙ୍କା ବାହାରିବ ନାହିଁ। ଓଲଟା ସେତେବେଳେ ଆପଣ ଭାବିବେ ହୁଏତ ଟଙ୍କା ରିଭର୍ସ ହେଇଗଲା, ଆପଣ ସେଥିପାଇଁ ହୁଏତ ବ୍ୟାଙ୍କରେ କମ୍ପ୍ଲେନ୍ କରିବାକୁ ଚାଲିଯିବେ। କିନ୍ତୁ ଆପଣ ଗଲା ପରେ ଛପି ରହିଥିବା ଏ ଲୁଟେରା ମାନେ ଆପଣଙ୍କ ଟଙ୍କା ନେଇ ଚାଲ ମାରିଯିବେ। ଏବଂ ଆଲୋଚନା କରି ଆମ ସହିତ ଜଣେ ଯୁବତୀ ଅଛନ୍ତି, ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଥିଲେ ବ୍ୟାଙ୍କକୁ, ଆସି ATMକୁ ଆସିଥିଲେ, କ'ଣ ଦେଖିଲେ ଚିତ୍ର, କ'ଣ ଆପଣ?
ଆକ୍ଚୁଆଲି ଆମକୁ କ୍ୟାସ୍ ଦରକାର ଥିଲା, ତ ଆମେ ଆସିଥିଲୁ ATMରୁ ପଇସା କାଢ଼ିବା ପାଇଁ। ତ ଦେଖେଇଲା କି ଆମ ନୋଟିଫିକେସନ୍ ଆସିଥିଲା କି ଡେବିଟେଡ଼ ହେଇଯାଇଛି, ବଟ୍ ପଇସା ଆମକୁ ବାହାରୁ ନଥିଲା। ତ ଆମେ ଟ୍ରାଏ କଲୁ, ସେଠି ପ୍ୟାନିକ୍ ବଟନ୍ ବି ଅଛି, ତାକୁ ବି କ୍ଲିକ୍ କଲୁ, କିଛି ମାନେ ରେସ୍ପନ୍ସ ଏମିତି ଆସିଲାନି। ତ ମୁଁ ମୋ ହଜବେଣ୍ଡକୁ କହିଲି, ଟ୍ରାଏ କର, ଦେଖିବ ସେଠି ଯଦି କେଉଁଠି ବାହାରି ଯିବାର ମାନେ ଚାନ୍ସ ଅଛି। ତ ସେଠି ଜାଗା ଜମା ଖୋଲୁ ନଥିଲା। ପ୍ରାୟତଃ ସେ ଜାଗା ଟିକେ ମୁଭ୍ ହୁଏ, ତ ସେଇଟା ଜମା ଖୋଲୁ ନଥିଲା। ତ ଆମେ ଟିକେ ଚାବିରେ ଏମିତି କାଢ଼ିଲା ବେଳକୁ ଆମକୁ ଦେଖିଲା ଆମର ଟିକେ ପଇସା ଦେଖାହେଉଛି। ମୁଁ କହିଲି କି ମେ ବି ଏଇଠି କ'ଣ ଲଗା ହେଇଛି। ତ ସେ ଏଇଟାକୁ ତାଡ଼ିକି ଦେଖିଲା ବେଳକୁ ଆମର ପଇସା ସେଥିରୁ ଯାହା କ୍ୟାସ୍ ଥିଲା ବାହାରିଗଲା।
କେତେ ଟଙ୍କା ମ୍ୟାଡ଼ାମ୍ ଉଠେଇଥିଲେ ଆପଣ?
300 ଆମେ ଉଠେଇଥିଲୁ।
300। ଯଦି ଆପଣ ଯଦି ନ ଜାଣି ପାରିଥାନ୍ତେ, ତାହେଲେ ଚାଲିଯାଇଥାନ୍ତେ, ହୁଏତ ଟଙ୍କା
ଆଜ୍ଞା, ମୁଁ ତ ମୋ ହଜବେଣ୍ଡକୁ କହିଲି, ଯଦି ସକାଳୁ ପହରୁ ଯଦି ମୋ ପରିକା ଯଦି ଆଉ କେତେ ଜଣ ଏମିତି ଆସିଥାନ୍ତେ, ସେମାନେ ଜାଣିନଥାନ୍ତେ, ପଳେଇଥାନ୍ତେ, ତ ତା ଭିତରେ ଆକ୍ଚୁଆଲି ବହୁତ ପଇସା ଥାନ୍ତା। କିନ୍ତୁ ଫର୍ଚୁନେଟଲି କେହି ଏମିତି ନଥିଲା, ଆମେ ଫାଷ୍ଟ ଭିକ୍ଟିମ୍ ହେଲୁ। ତ ଯାହା ସଲ୍ୟୁସନ୍ ହେଲା ଆଉ।
ନିଶ୍ଚିତ ଭାବରେ ଯେତେବେଳେ କମିଶନରେଟ୍ ପୋଲିସ ବା ପୋଲିସ କମିଶନରଙ୍କ ଅଫିସ ଭିତର ବା କ୍ୟାମ୍ପସ ଭିତର ATMରେ ଯଦି ଏଭଳି ସାଇବର ଲୁଟେରା ମାନେ ବା ଇଏ ଦୁର୍ବୃତ୍ତ ମାନେ ଏଭଳି କାମ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠି କହିପାରିବା କୋଉଠି ନା କୋଉଠି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏ ଦୁର୍ବୃତ୍ତ ଏବଂ ATM ଭିତରୁ କିଭଳି ଲୁଟ୍ କରିବେ ସେଥିପାଇଁ ପୁରା ଖୁଲମ ଖୁଲା ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏମାନଙ୍କ ବିରୁଦ୍ଧରେ ପ୍ରକୃତରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେଉଁ ଦୁର୍ବୃତ୍ତ ଆସି ATMରେ ଏଭଳି ଟ୍ୟାଗ୍ ଲଗାଇଲା, CCTV ଫୁଟେଜକୁ ଆଧାର କରି ହୁଏତ ପୋଲିସ ତଦନ୍ତ କରିଲେ ଏମାନଙ୍କ ମୁଖା ବାହାରକୁ ବାହାରି ପାରିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।